କଳାହାଣ୍ଡି ଜିଲ୍ଲାର 26ଟି ସ୍କୁଲକୁ 90 କଳବର ହେବ। ଏଥିରେ ଜୟପାଟଣା ବ୍ଲକ ଜୟପାଟଣା ଉମାଶଙ୍କର ଓ ହୀରାପୁର ହାଇସ୍କୁଲ ସାମିଲ ହୋଇଛି। ଯୁଦ୍ଧକାଳୀନ ଭିତରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଆଜି ସ୍କୁଲ ପରିଦର୍ଶନ କରିଛନ୍ତି କଳାହାଣ୍ଡି ଜିଲ୍ଲାପାଳ ଡକ୍ଟର ଗଭାଲି ପରାଗ ହର୍ଷଦ। ତାଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଐଶ୍ୱର୍ଯ୍ୟ ସାମନ୍ତରାୟ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବଂଶୀଧର ବେହେରା, ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସର୍ବେଶ୍ୱର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀରେ 292 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ତଥା 8 ଜଣ ଶିକ୍ଷକ ଓ 4 ଜଣ ଶିକ୍ଷୟିତ୍ରୀ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ 70 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଭିତ୍ତିଭୂମି ବିକାଶ କରାଯିବ ବୋଲି ଜଣାପଡ଼ିଛି। ହାଇସ୍କୁଲକୁ 90 କଳବର ହେଲେ ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍, ସୋଲାର ଲାଇଟ୍ ବ୍ୟବସ୍ଥା, ଡିଜିଟାଲ ଲାଇବ୍ରେରୀ, ବିଜ୍ଞାନ ଲ୍ୟାବ୍, ସ୍ପୋର୍ଟ କମ୍ପ୍ୟୁଟର ସମେତ ଅନେକ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରଦାନ ପାଇଁ ପଦକ୍ଷେପ ନିଆଯିବ। ଛାତ୍ରଛାତ୍ରୀଙ୍କ ଉପସ୍ଥାନ ହାର, ମ୍ୟାଟ୍ରିକ୍ ଫଳାଫଳ, ପର୍ଯ୍ୟାପ୍ତ ସ୍ଥାନ, ଉତ୍ତମ ଭିତ୍ତିଭୂମି ସହିତ ଅନ୍ୟାନ୍ୟ ସଫଳତା ଓ ପାରାମିଟର ଥିବା ହାଇସ୍କୁଲମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି ବୋଲି ସୂଚନା ମିଳିଛି। ବର୍ତ୍ତମାନ ସ୍କୁଲରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଗଲାଣି।
ଯେନ୍ଥିରେ କି ଆମର ଜିଲ୍ଲାର 26ଟା ସ୍କୁଲକୁ ବର୍ତ୍ତମାନ ଗୋଟେ ମଡ଼େଲରେ ପରିଣତ କରାଯିବା। ଆଉ ସେ ଅନୁସାରେ ସେ ସ୍କୁଲର ଭିତ୍ତିଭୂମି, ସ୍କୁଲର ଏନରୋଲମେଣ୍ଟ, ସ୍କୁଲର ପାସ୍ ପରସେଣ୍ଟେଜ ଏସବୁକୁ ବେସ୍ କରିକିରି ହିଁ ଏଇଟା କରାଯାଉଛି। ତ ଏଇ ଜାଗାରେ ଦୁଇଟା ସ୍ମାର୍ଟ କ୍ଲାସରୁମ୍ ବର୍ତ୍ତମାନ ହେବା, ସାଇନ୍ସ ଲ୍ୟାବ୍ ହେବ ଆଉ ଲାଇବ୍ରେରୀ ହେବ। ଆଉ ସ୍କୁଲରେ ତ ଯାହା ଟିଚର ଭ୍ୟାକେନ୍ସି ଅଛି, ସେସବୁ ଯାକ ଫିଲ୍ଅପ୍ ହେଇଯିବ। ତ ତା ବାହାରେ ବି ଆମର ଯେତେ ସବୁ ଟଏଲେଟ୍ସ ଅଛି, ପାଣିର ଅସୁବିଧା, ଏସବୁ ଯାକ କାର୍ଯ୍ୟକ୍ରମ ଏକା ସାଙ୍ଗରେ କରାଯିବ। ନାଇଁ, ବଡ଼ ପୂଜାରୀ ଗୁଡ଼ା ଏବେ ନାହିଁ। ଯେହେତୁ ବଡ଼ ପୂଜାରୀ ଗୁଡ଼ାକୁ ଆମେ ଭାବିଥିଲୁ ନେବା ପାଇଁ, କିନ୍ତୁ ବଡ଼ ପୂଜାରୀ ଗୁଡ଼ାର ଦୁଇଟା ପ୍ରୋବ୍ଲେମ୍ ଅଛି। ମେନ୍ ପ୍ରୋବ୍ଲେମ୍ ହେଲା ଯେ ଆପଣଙ୍କର ସେଇ ସ୍କୁଲଟା ବର୍ତ୍ତମାନ ପର୍ଯ୍ୟନ୍ତ School and Mass Education Department ବା ସ୍କୁଲ ନାଁରେ ନାହିଁ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଲା ଯେ ଏଇଟା ସବୁ ଫାଷ୍ଟ PRI members ପଇସା ଦେଉଛନ୍। ତ ପଇସା ଯେନ୍ଟା ଦେଉଛନ୍, 15ରୁ 20 ଲକ୍ଷ ଟଙ୍କା ଦେଲା ପରେ ଯାଇକିରି ତାର ରିନୋଭେସନ୍ କାମ ଆରମ୍ଭ ହେଉଛି। କିନ୍ତୁ ଏଇ ଜାଗାରେ ଅସୁବିଧା ହେଉଛି ଯେ ଯେହେତୁ ସ୍କୁଲ ବିଲ୍ଡିଂଟା ସ୍କୁଲର ନାଁରେ ନାହିଁ, ସେ ଜାଗାରେ ପଇସା ଯଦି ଆପଣ ଇନଭେଷ୍ଟ କରିଦେଲେ କାଲି ଅଲଗା ଲୋକ ଆସିକିରି ମାଡ଼ି ବସବା, କହିବା ଏଇଟା ମୋର ଜାଗା। ତାପରେ ପିଲାଙ୍କର ବି ଅସୁବିଧା ହେବ, ଗାଁ ବାଲାଙ୍କର ବି ଅସୁବିଧା ହେବ।
ନିର୍ମାଣ କାର୍ଯ୍ୟ କେମିତି ଗୁଣାତ୍ମକ ହେବ, ସେ ଦିଗରେ ଜିଲ୍ଲାପାଳ ଅଧିକାରୀମାନଙ୍କୁ ତାଗିଦ କରି କହିଛନ୍ତି। ପ୍ରତିବର୍ଷ ଜିଲ୍ଲାରେ ପର୍ଯ୍ୟାୟକ୍ରମରେ ସ୍କୁଲଗୁଡ଼ିକୁ ସ୍ମାର୍ଟ ସ୍କୁଲରେ ସାମିଲ କରାଯିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ଅନୁସାରେ ବର୍ତ୍ତମାନ ସରକାରୀ ସ୍କୁଲରେ ଶିକ୍ଷାଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣ ମିଳିବ। ଏଣୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।